କୁଆଡ଼େ ବୁଲାବୁଲି?
ଆମେ ପୁରା ଡେଲିଭରି ବୟ ଟିମ୍ ଯାଉଛୁ ବାଙ୍ଗାଲୋର ପ୍ରମୋଟ୍ କରିବାକୁ ଫିଲ୍ମ। ଆମର ଓଡ଼ିଆ ପ୍ରବାସୀମାନେ ଯେଉଁ ଅଛନ୍ତି, Silicon Valley of India, the IT sector, software sector, corporate sector, even ଯେତିକି ଓଡ଼ିଶା ବାସିନ୍ଦାମାନେ ସେଠି ଅଛନ୍ତି, ତାଙ୍କ ପାଇଁ ଆମେ ଆଜି, କାଲି ଆଉ ପହରଦିନ 26 ତାରିଖ ଗଣତନ୍ତ୍ର ଦିବସରେ ଗୋଟେ ବିଶାଳ ପ୍ରୋଗ୍ରାମ୍ ହେଉଛି, ଯେଉଁଥିରେ ଆମେ ଉପସ୍ଥିତ ହେଉଛୁ। ଆଉ ଏଇଟା ଫୁଲ୍ କ୍ରେଡ଼ିଟ୍ ଦେବି ଆମର ଏଣ୍ଟାୟାର ଡେଲିଭରି ଟିମ୍, ଆପଣଙ୍କୁ, ଜ୍ୟୋତି ବାବୁ, ଅଶ୍ୱିନ ବାବୁ ସ୍ପେଶାଲି, ଯେ ବୋଧେ ବହୁତ କମ୍ ଫିଲ୍ମସ୍ ପାଣ୍ଡେମୋନିଆ ପରେ ଗୋଟେ ବାହାର ରାଜ୍ୟରେ ଆମେ ପ୍ରମୋଟ୍ ଖାଲି, I would not use the word promote। ଆମେ ଚାହୁଁଛୁ ଯେଉଁ ଦର୍ଶକଙ୍କର ପ୍ରଶ୍ନ ଥାଏ ଯେ, ଆଉ ସବୁଠୁ ଖୁସି ଯେ ବାଙ୍ଗାଲୋରରେ ଥିବା ପ୍ରବାସୀମାନଙ୍କ ଉତ୍ସାହ ଯେ ସେଠି ଫିଲ୍ମ ରିଲିଜ୍ ହେବ, ଫିଲ୍ମ ରିଲିଜ୍ ବି ହେବ ଯେତେବେଳେ ରିଲିଜ୍ ଡେଟ୍ ଡିକ୍ଲେୟାର ହେବ। କିନ୍ତୁ ଆମେ ଯାଇ ତାଙ୍କ ସହିତ ଗଣତନ୍ତ୍ର ଦିବସ ଆଉ ଡେଲିଭରି ବୟ ଖୁସି ଡେଲିଭରି ନେବା କରିବୁ।
ଆଚ୍ଛା, ଆଜି ଅଶ୍ୱିନୀ ପ୍ରେରଣା ଯାଉଛନ୍ତି ବାହାଘର ପରେ, ଏଇଟା ଦି ଆଡ଼ିକି ଫୋକସ୍ କରିହବ ଯେ ଆପଣଙ୍କ ପାର୍ଟନର ନାହାନ୍ତି ଆପଣଙ୍କ real
ତାଙ୍କ ପାଇଁ specially chartered honeymoon flight ଚାଲିଛି ତାଙ୍କର। ତାଙ୍କର ପାଇଁ ବିଜନେସ୍ ୱିଥ୍ ପ୍ଲେଜର। ମୁଁ ତ ମୁଁ ତ ସିଙ୍ଗୁଲାର ଲୋକ ଆଉ ମୁଁ ତ ଟ୍ରାଫିକ ପୋଲିସ ଆଉ।
ଆପଣଙ୍କ ପାଇଁ? ନାଇଁ, ଯଦି ତାଙ୍କ ପାଇଁ ଚାର୍ଟର ପ୍ଲେନ୍, ତାହେଲେ ଆପଣ?
ଆମର ଗରିବ ରଥ।
ଆଚ୍ଛା, ଆପଣଙ୍କ partner, ଆପଣଙ୍କ ରିଲରେ ପାର୍ଟନର କିଏ ଅଛନ୍ତି?
ଆମେ BPL ବାଲା। ସବୁବେଳେ ପଚାରୁଛ ମତେ।
ନାଇଁ, ଆପଣଙ୍କ ଯୋଉ ଫିଲ୍ମରେ ପାର୍ଟନର?
ଓ ମୋ ଆଚ୍ଛା, ଆଉ ଗୋଟେ କଥା, ମୋ ରିଏଲ୍ ଲାଇଫ୍ ସୂର୍ଯ୍ୟମୟ ବି ଆସିନାହାନ୍ତି। ଆଉ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଘରେ, ବଟ୍ ସେ ମୋମେଣ୍ଟ, ଲାଷ୍ଟ ମୋମେଣ୍ଟ ଚେଷ୍ଟା କରୁଛନ୍ତି।
ସୂର୍ଯ୍ୟମୟୀଙ୍କୁ କଣ କହିବେ କ୍ୟାମେରା ମାଧ୍ୟମରେ?
ସୂର୍ଯ୍ୟମୟୀ, I miss you, we'll all miss you। ଆଉ ଏଇଠି ଦେଖ, ସୂର୍ଯ୍ୟ ମୋ ଉପରେ ପଡ଼ିଛନ୍ତି, ତମେ ଆଖପାଖରେ ଥିଲେ, କାରଣ ସେମାନେ ରହିଲେ ହନିମୁନ୍ କପଲ। ସନ୍ତୁ ଭାଇ ଆଉ ସେ ତାଙ୍କର ଇଏ, ଜ୍ୟୋତି ଭାଇ ରହିଲେ ଇଏ, ଆମେ ଦୁଇଟା ଡେଙ୍ଗା ଲୋକ ଥିଲେ, କଥାବାର୍ତ୍ତା ହେଇଥାନ୍ତୁ, ସୁଖେ ଦୁଃଖ ହେଇଥାନ୍ତୁ। ନା ନାଇଁ, tried best to convince, ହଁ ବି କହିଥିଲେ, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଛି, ଚେଷ୍ଟା କରୁଛନ୍ତି। ଆଉ ପହରଦିନ ଆମକୁ ଶୈଳେନ୍ଦ୍ର ଏବଂ ପ୍ରିୟମ୍ବଦା, ସେମାନେ ବି ଆମକୁ ଜଏନ୍ କରିବେ। ଆଉ ଯାହା ଯାହା ସେଠି କ'ଣ କ'ଣ ଘଟଣା ହେବ, ସେଟା ନ୍ୟାଚୁରାଲି ଆମେ ଆପଣଙ୍କ ସହିତ ସେଠୁ ବି ସେୟାର କରିବୁ, ଆସିଲା ପରେ ସେୟାର କରିବୁ। ବହୁତ ଖୁସି ଲାଗୁଛି। ଆଉ ଗଣତନ୍ତ୍ର ଦିବସ ପାଇଁ ସାରା ଭାରତୀୟଙ୍କୁ, ଓଡ଼ିଶାଙ୍କୁ ମୋ ତରଫରୁ ନମନ ଏବଂ ପ୍ରଣାମ ଏବଂ ଆଶୀର୍ବାଦ ଚାହୁଁଛୁ ଯେ ଏଭଳି ଗୋଟେ ଫିଲ୍ମ, ଗୋଟେ ଭେଟି ଆମେ ପ୍ରଚେଷ୍ଟା ଚାଲିଛି ବାଙ୍ଗାଲୋର ଏବଂ ଅନ୍ୟ ଅନ୍ୟ ସହରରେ ବି ପଡ଼ୁ ଆଉ ଲୋକ, କାରଣ ମୁଁ ଆଗରୁ କହିଛି, ଏଟା ଗୋଟେ ଏଣ୍ଟରଟେନିଂ ଫିଲ୍ମ ସହିତ ଗୋଟେ ବିରାଟ ବଡ଼ ବାର୍ତ୍ତା ଡେଲିଭରି ବଏଜଙ୍କ କାହାଣୀର ଜୀବନ ଉପରେ।
ଆଚ୍ଛା, ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ଗୋଟେ ପୁରୁଣା ଡାଇଲଗ କିଛି ଆପଣଙ୍କ ଫିଲ୍ମର।
Delivery boy?
Delivery boy ନାଇଁ, ଅଦର କିଛି ଯୋଉଟା କି ଲୋକମାନେ ଶୁଣିଛନ୍ତି।
ଅଦର ହେଉଛି ମୋର ଫେଭରେଟ୍ ସବୁବେଳେ, ବିକ୍ରମ ଜାଣିନି ରାଜନୀତି, ବିକ୍ରମ ଜାଣିନି କୂଟନୀତି, ବିକ୍ରମ କେବଳ ଜାଣିଛି ରକ୍ତନୀତି, ରକ୍ତନୀତି, ରକ୍ତନୀତି। ଏବେ ଖାଲି ଜାଣିଛି ଭଲ ପାଇବା ନୀତି, ପ୍ରେମ ନୀତି, ଡେଲିଭରି ବୟ ନୀତି, ଓଡ଼ିଆ ନୀତି, ବାଙ୍ଗାଲୋର ନୀତି। ଆଉ ଏତିକି କହିବି, ସମସ୍ତେ ଶୁଭେଚ୍ଛା। And ପ୍ରଥମ ଆପଣମାନେ ସତରେ ସତରେ ସକାଳ 7:30 ବେଳୁ ଆପଣମାନେ ଶୀତ ଦିନରେ ଆସିକି ଠିଆ ହେଇଛନ୍ତି, ବହୁତ ଧନ୍ୟବାଦ।
5:30ରୁ ଭାଇ।
5:30ରୁ। ମୁଁ ବି ଭାବନ୍ତୁ, ମୁଁ ତ ରାତିରେ ସାରା ବ୍ୟାଟମ୍ୟାନ୍ ନା, ମୁଁ ସକାଳୁ ଉଠି କେମିତି ଆସିଛି, ମତେ ଏଇ ଉଠେଇଛି ରାତି ସାରା ଓଡ଼ିଆ ମିର୍ଚି ମିର୍ଚି ଲଗେଇଛି ମତେ।
ଆଚ୍ଛା, ଆପଣ ରାତି ସାରା କଣ କରନ୍ତି କି? ଆପଣ ତ ସିଙ୍ଗଲ ଲୋକ।
ବଢ଼ିଆ। ଆଉ ସିଙ୍ଗଲ ଲୋକ ରାତିରେ ବହୁତ କିଛି କରିବାକୁ କି ନେଟ୍ ଇଏ କରେ ଯେତିକି, ସକାଳେ ତାପରେ ଉଠିକି ଦେଖେ ଫେସବୁକରେ କାହାକୁ କ'ଣ କହିଥିବି, ତାପରେ ତାକୁ ଡିଲିଟ୍ କରେ, ଡରିଯାବେ ଓଡ଼ିଆ ଆପଣମାନେ ହାତ ନ ଲାଗୁ। କିନ୍ତୁ ମୁଁ ଉତ୍ତର ଦିଏ ଯେଉଁମାନେ ଭାରତ ବିରୁଦ୍ଧରେ କୁହନ୍ତି, ମୁଁ ଗୋଟିଏ କଳାକାର ଫ୍ରାଙ୍କଲି କହିବି, ଯେଉଁମାନେ ଓଡ଼ିଶା ବିରୁଦ୍ଧରେ କୁହନ୍ତି, ଯେଉଁମାନେ ହିନ୍ଦୁତ୍ୱ ବିରୁଦ୍ଧରେ କୁହନ୍ତି, ଯେଉଁମାନେ ମାଟି ବିରୁଦ୍ଧରେ କୁହନ୍ତି, ଆମ ପରମ୍ପରା ବିରୁଦ୍ଧରେ କୁହନ୍ତି, ମୁଁ ଟିକେ ତାଙ୍କୁ ସେଇ ଭାଷାରେ ହିଁ ଶୁଣାଏ। ମୁଁ ଉତ୍ତେଜିତ ହୁଏନି। କିନ୍ତୁ ଆପଣ ମୋ ବିଷୟରେ କିଛି କହିଲେ କି ମୁଁ ତଥାପି you have a point of difference, ଠିକ୍ ଅଛି, ବଟ୍ ଆପଣ ମୋ ସଂସ୍କାର, ମୋ ଦେଶ, ମୋ ଓଡ଼ିଶା ଜାତି ବିଷୟରେ କହିପାରିବେନି। କାଲି ଯେମିତି ଗୋଟେ ଜାଗାରେ ଅନୁପମ ଖେର ଆସିଥିଲେ ପୁରୀ, ଇଏ ମୁଁ ତାଙ୍କୁ ପ୍ରଶଂସା କଲି। ଆରେ ସେ କିଏ ଦୁଇ ତିନି ଜଣ ବାବୁ ଥିଲେ, ସେମାନେ ଗୋଟେ ଅଲଗା କଥା କହିଲେ। ଏଇଟା ମୁଁ କହିଲି, it's very strange, ଆପଣ ଗୋଟେ ଆମ ଜଗନ୍ନାଥ ଧାମକୁ ପ୍ରଶଂସା କରୁଛି, ଏଥିରେ ଏସବୁ କହିବା କ'ଣ ଦରକାର? ତ ଏଗୁଡ଼ା ମୁଁ ଟିକେ ଆଉଟସ୍ପୋକେନ୍।
ଗୋଟେ କଳା।